ଓଡ଼ିଶା ଜନମୋର୍ଚ୍ଚାକୁ ଟାର୍ଗେଟ କରିଛି ଦାମବାବୁଙ୍କ ବିଜୁ ବିଚାର ମଞ୍ଚ। ଯଜ୍ଞେଶ୍ୱର ବାବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଦେଇଥିବା ଟିପ୍ପଣୀକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ମଞ୍ଚ। ମଞ୍ଚ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି, ଯଜ୍ଞେଶ୍ୱର ବାବୁ ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱହୀନତା କହିବା ସବୁ ବିଜୁ ପ୍ରେମୀଙ୍କୁ ହତାଶ କରିଛି। ହେଲେ ଏହି ସାମ୍ବାଦିକ ସମ୍ମିଳନୀରେ ବିଜୁ ବିଚାର ମଞ୍ଚର ପ୍ରତିଷ୍ଠାତା ଡାକ୍ତର ଦାମୋଦର ରାଉତ ଉପସ୍ଥିତ ନଥିଲେ। କିନ୍ତୁ ବିଜୁ ବିଚାର ମଞ୍ଚର ଏଭଳି ଆକ୍ଷେପର କଡ଼ା ଜବାବ ଦେଇଛନ୍ତି ଯଜ୍ଞେଶ୍ୱର ବାବୁ। ଦାମବାବୁ ଯେତେବେଳେ ମନ୍ତ୍ରୀ ପଦରୁ ହଟିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ କେଉଁଭଳି ଟିପ୍ପଣୀ କରିଥିଲେ ତାହା ରାଜ୍ୟବାସୀଙ୍କୁ ଜଣା। ସେତେବେଳେ ଏହି ତଥାକଥିତ ବିଜୁ ପ୍ରେମୀ କେଉଁଠି ଥିଲେ ବୋଲି ଯଜ୍ଞେଶ୍ୱର କହିଛନ୍ତି।
ଯଜ୍ଞେଶ୍ୱର ବାବୁ ଯେପରି ଭାବରେ ମନ୍ତବ୍ୟ ଦେଲେ, ଦାୟିତ୍ୱହୀନ ବୋଲି ମୁଖ୍ୟମନ୍ତ୍ରୀଙ୍କୁ କହିଲେ, ଏ ପ୍ରକାର ଆଶାଳୀନ ମନ୍ତବ୍ୟରୁ ସେ କ୍ଷାନ୍ତ ରହିବା ଉଚିତ। କାରଣ ଜଣେ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ ହିସାବରେ ତାଙ୍କର ଯାହା ବକ୍ତବ୍ୟ ଥିଲା ମାନ୍ୟବର ସଭାପତିଙ୍କ ପାଖରେ ରଖିପାରିଥାନ୍ତେ। ଏ ପ୍ରକାର ମନ୍ତବ୍ୟ ଦେବାରୁ ଆମକୁ କ୍ଷୁବ୍ଧ।
ଯେତେବେଳେ ସେ କହିଲେ, ମୁଖ୍ୟମନ୍ତ୍ରୀ କହିଲେ ଯେ ମୋତେ କଂଗ୍ରେସର ବି ଟିମ୍ ଭଳି ଲାଗୁଛି, ସେଥିପାଇଁ ମୁଁ କହିଥିଲି ଯେ ଜଣେ ଅସୁରକ୍ଷିତ ଏବଂ ଦୁର୍ବଳ ନିଜକୁ ମଣୁଥିବା ଜଣେ ନେତାଙ୍କର ଏହା ଏକ ଦୁର୍ଭାଗ୍ୟଜନକ ଏବଂ ଦାୟିତ୍ୱହୀନ ମନ୍ତବ୍ୟ ଭଳି ଲାଗୁଛି।
ସ୍ୱର ଆହୁରି ଶାଣିତ ହେବ, ଦଳରେ ଗଣତାନ୍ତ୍ରିକ ମୂଲ୍ୟବୋଧ ରଖିବା କାମ କରାଯିବ। ଦଳରୁ ସସ୍ପେଣ୍ଡ ହେବା ପରେ ଏଭଳି କଥା କହିଛନ୍ତି ଯଜ୍ଞେଶ୍ୱର ବାବୁ। ଯାହା ସବୁ ନିୟମ ରହିଛି ତାହା ଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। ନୀତି ନିୟମ ଅନୁସାରେ ବୈଠକ ବସୁନାହିଁ। ଦଳୀୟ ନେତାମାନେ ସେମାନଙ୍କ ସମସ୍ୟା ଠିକ୍ ଭାବେ ଉପସ୍ଥାପିତ କରିପାରୁନାହାନ୍ତି। ଏଥିପାଇଁ ପ୍ୟାରୀବାବୁ ଯେଉଁ ମୋର୍ଚ୍ଚା ଗଠନ କରିଛନ୍ତି ତାହା ହିଁ ବିଜେଡିକୁ ଆହୁରି ମଜବୁତ କରିବାକୁ କାମ କରିବ ବୋଲି ସେ କହିଛନ୍ତି।
ଯେ ମୋର ଏଇ ଯେଉଁ ସ୍ୱର, ଗଣତନ୍ତ୍ର ପ୍ରତିଷ୍ଠା କରାଯାଉ, ଦଳ ଭିତରେ ଦଳର ଆମେ ଯେଉଁ ସମ୍ବିଧାନକୁ ପାସ୍ କରିଥିଲୁ ତାକୁ କାର୍ଯ୍ୟକାରୀ କରାଯାଉ, ମୋର ସ୍ୱର ନିଶ୍ଚିତ ଭାବରେ ପହଞ୍ଚିବ ବୋଲି ମୁଁ ଆଶା କରିଥିଲି। କିନ୍ତୁ ଏତେ ଶୀଘ୍ର, ଏତେ ତୀବ୍ର ଭାବରେ ମୋର ଅଗଣିତ ବିଜୁ ଜନତା ଦଳର କର୍ମୀ ଭାଇମାନଙ୍କ ପାଖରେ ପହଞ୍ଚିବା ମୁଁ ଆଶା କରିନଥିଲି।